ହଁ, ଆଣ୍ଟି ମାନଙ୍କୁ ନମସ୍କାର କର। କୁହ। କୁହ, ଆଣ୍ଟି ନମସ୍କାର।
ନମସ୍କାର ସବୁ ଜର, ଏଠି ଜର।
ନନ୍ଦିନୀ, ଉଠି ପାରୁନି।
ଦିଦି ଜର।
ଇଏ ଅଧିକା କହି ସେ କହୁଥାଉ।
ନା।
ଜୁହାର, ଜୁହାର, ଜୁହାର ହେଲେନି।
ତମେ ବସ, ଠିଆ ହେଇଛ।
ଟିକେ ଠିଆ ହୁଅ,
ହଁ, ସେଠି ହବ।
ମୁଁ ଏଠି ଅଛି।
ମା ମାନେ ଠିଆ ହେଲେ କି?
ଆଉ
ଆଉ ରହିଥାଅ।
ତମେ ସେଇ ପାଖରେ ଠିଆ ହଉନ ତାଙ୍କ।
ମୃତ୍ୟୁଞ୍ଜୟ, କୁହନି ତମ ମା କିଏ ଆ ଭିତରୁ ନା ତମ ସାଙ୍ଗ କିଏ ଆ ଭିତରୁ? ସେ ସାଙ୍ଗ ଭିତରୁ ଯାଇ ଠିଆ ହୁଅ। ଏଇ ପଡିଯିବ। ଏପଟରୁ ପଛେ ଉଠ। ଏଇ ରହିଥ, ଠିଆ ହେଇଛ କଣ? ହୁଁ, ଘୁରି ଆସ। ମା, ତାଳି ବଜ ସବୁ।
ଏଇଠିକି ସେ ଗୀତଟା ଧ ଧ।
ଗାଉନ, ଗୋଡ଼ ପାଖରେ ଗାଉନ, ମା ପାଖରେ ଗାଅ। କୁହ। କଣ ପାଇଁ କଥା ଶୁଣୁଛୁ? ଏଠିକି ଆ, ଏଠିକି ଆ। ସେଇଥିପାଇଁ ଆମେ ତାଙ୍କ ଜନ୍ମଦିନ କଣ ପାଳନ କରୁଛେ? ଆଜି ଶିଶୁ ଦିବସ ରୂପେ ପାଳନ କରୁଛେ। ତମେ ଯିଏ ପଚାରିବ ବାଟରେ ଗଲା ବେଳକୁ, ଫଟୋ ଉଠେଇକି ଆଗ ଛାଡ଼ି ସାରିଲେଣି। ସେଇଥିପାଇଁ ସମସ୍ତଙ୍କ ଜନ୍ମଦିନକୁ, ତାଙ୍କ ଜନ୍ମଦିନକୁ କଣ ପାଳନ କରୁଛେ ଆମେ? ଆଜି ଶିଶୁ ଦିବସ, ଶିଶୁ ଦିବସ ରୂପେ ପାଳନ କରୁଛେ। କାରଣ ତମରି ଭଳିଆ ଟିକି ଟିକି ଛୁଆଙ୍କୁ ସେ ଭଲ ପାଆନ୍ତି ବହୁତ। ତମ ମାମା ଭଲ।
ଦେଖ, ତମ ମୋବାଇଲ ଟିକେ ପସନ୍ଦ କରିଛି ନା।
ହଁ, ସଇଲା। ମା, ଟିକେ ଭଲ ମନ୍ଦ କୁହନି।
ସବୁ ଗାଳି ଦେବେ।
ଏଇ ପାଖେଇକି ରହିକି ଦିଅ ପାଖ। ଆଉ ଏତେ ଦିନ ଡେଲି ଆସୁଛ, ସବୁ ଭୁଲି ଯାଉଛ ନା? ହଁ। ହଁ, ଯା।
मेरे दिमाग में एक अच्छा आइडिया।